ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଏପରିକି ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ ଏକାଧିକ ଆଶାୟୀଙ୍କୁ ନେଇ ଏବେ ବିଜେପି ଦଳୀୟ ରାଜନୀତି ଧୀରେ ଧୀରେ ଜଟିଳ ହେବା ଆରମ୍ଭ କଲାଣି। ଆଉ ୟାରି ମଧ୍ୟରେ କୋରେଇ ବିଜେପିରେ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। କୋରେଇ ନିର୍ବାଚନ ମଣ୍ଡଳୀର ଦୁଇ ବିଜେପି ନେତା ଆଲେକ୍ଜାଣ୍ଡର ଦାସ ଏବଂ ଗତଥରର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ମଧ୍ୟରେ ପତିଆରାର ଲଢ଼େଇ ଏବେ ଆଲୋଚନାକୁ ଖୋରାକ ଯୋଗାଇଛି। ଏଠାରେ ସୂଚନାଯୋଗ୍ୟ, 2 ଦିନ ତଳେ ବ୍ୟାସନଗରରେ ପୂର୍ବତନ ବ୍ୟାସଦେବ ବିଜେପି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ଯୁବ ନେତା ଆଲେକ୍ଜାଣ୍ଡର ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି କୋରେଇରେ ଚାଲିଥିବା ଶାସକ ଦଳର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଏପରିକି ଏହାର ପ୍ରତିବାଦରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏହା ବିରୁଦ୍ଧରେ ଜନଜାଗରଣ ଯାତ୍ରା ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ବା ବ୍ୟାସଦେବ ମଣ୍ଡଳ ସଭାପତି କିମ୍ବା କୌଣସି ଛାମୁଆ ନେତାଙ୍କୁ ଦେଖିବାକୁ ମିଳିନଥିଲା। ପରନ୍ତୁ ଦିନକ ପରେ ବ୍ୟାସ ସରୋବର ପୀଠରେ ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ସଭାପତିତ୍ୱରେ ବିଶ୍ୱଜିତ ନାୟକ, ସଭାପତି ଗୌତମ ରାୟ ଏବଂ ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସମେତ ବହୁ ଛାମୁଆ ନେତାଙ୍କୁ ଏକାଠି କରି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମଧ୍ୟ ସମାନ ଢଙ୍ଗରେ ଶାସକ ଦଳକୁ ସମାଲୋଚନା କରାଯିବା ସହ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ କୋରେଇ ବିଜେପିର ନେତୃତ୍ୱର ଲଗାମ ଏବେ କାହା ହାତରେ? ଗୋଟିଏ ପଟେ ବିଶ୍ୱଜିତ ନାୟକ ଏବଂ ତାଙ୍କ ସହ କିଛି ନେତା ଥିବାବେଳେ ଅନ୍ୟ ପଟରେ ଯୁବ ନେତା ଆଲେକ୍ଜାଣ୍ଡର ଦାସଙ୍କ ସହ ମଧ୍ୟ କିଛି ନେତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଯଦି ଉଭୟ ନେତାଙ୍କ ଉଦ୍ଦେଶ୍ୟ ଶାସକ ଦଳର କୁଶାସନ ବିରୁଦ୍ଧରେ ଲଢ଼ିବା, ତାହେଲେ ଗୋଟିଏ ମଞ୍ଚରେ ସାମିଲ ନ ହୋଇ ଏଭଳି ସମାନ୍ତରାଳ ସଂଗଠନ କ'ଣ ବାର୍ତ୍ତା ଦେଉଛି? ମୋଦି ସରକାରଙ୍କ ଗତ 9 ବର୍ଷର ଜନକଲ୍ୟାଣକାରୀ ଶାସନର କଥା କହୁଥିବା ଉଭୟ ନେତା ତୃଣମୂଳ ସ୍ତରରେ ଏକାଠି ନ ହୋଇପାରିବା ପରୋକ୍ଷରେ ଶାସକ ଦଳକୁ ସୁହାଉଛି ବୋଲି ଚର୍ଚ୍ଚା ହେଉଛି। ଏ ସ୍ଥିତି କେବଳ କୋରେଇରେ ନୁହେଁ, ବରଂ ଜିଲ୍ଲାର ସମସ୍ତ 7 ଗୋଟି ଯାକ ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳିଲାଣି। କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀ ବା ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇନଥିବା ବିଜେପିରେ ଏଭଳି ଦଳୀୟ କନ୍ଦଳ ଆଗାମୀ ଦିନରେ ଦଳକୁ ଲାଭ ଅପେକ୍ଷା ଅଧିକ କ୍ଷତି ପହଞ୍ଚାଇବ ବୋଲି ସାଧାରଣ ଆଲୋଚନା ହେଉଛି। ଏକଥା ମଧ୍ୟ ଆଲୋଚନା ହେଉଛି, ଏଭଳି ସ୍ଥିତି ଯଦି ଜାରି ରହେ ତାହେଲେ ଆଗାମୀ ଦିନରେ କୋରେଇ ବିଜେପିରେ ବିଦ୍ରୋହୀ ପ୍ରାର୍ଥୀ ଦଳ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ଜିଲ୍ଲା ସଭାପତି ଏ ସମସ୍ତ ଦିଗକୁ ଯଦି ଏବେଠାରୁ ନଜର ନ ଦିଅନ୍ତି, ତେବେ ଆଗାମୀ ଦିନରେ କୋରେଇ, ବିଞ୍ଝାରପୁର, ଧର୍ମଶାଳା ଓ ଯାଜପୁର ବିଧାନସଭା କ୍ଷେତ୍ରରେ ଦଳକୁ ବହୁ କ୍ଷତି ସହିବାକୁ ପଡ଼ିପାରେ। Bureau report, Jajpur news.